Guys, what's up? This is me, MJ Spiker. Welcome back to my channel with a new vlog. ତ ଆମେ ଅଛନ୍ତି ଏବେ ଆମର ଜୟପୁର ବସ୍ ଷ୍ଟାଣ୍ଡରେ ଆଉ ଦାମନଯୋଡ଼ି ବସ୍ଟା ଆସିନି। ତ ଦାମନଯୋଡ଼ି ବସ୍ ଷ୍ଟପ୍ ଆମେ ଯାଉଛନ୍ତି, ଦେଖିବା ବସ୍ କେତେବେଳେ ଆଇବ। ଆଉ ଆଜି ବ୍ଲଗ୍ଟା ମୁଁ ଏବେ ଷ୍ଟାର୍ଟ କଲି। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟା ଲାଇକ୍ କରିଦେବେ ଆଉ ପୁରା ଭିଡ଼ିଓଟା ଦେଖନ୍ତୁ ଆପଣ। ଆମେ ଜଗିଛନ୍ତି ଆମର ଦାମନଯୋଡ଼ି ବସ୍କୁ ଜୟପୁର ବସ୍ ଷ୍ଟାଣ୍ଡରେ ଆଉ ଜଗିବାର ଫଳ ଖତମ, ଆମର ବସ୍ ଆସିଗଲା। ତ ଯିବା, ବସ୍ରେ ଚଢ଼ିବା, ନହେଲେ ବସ୍ ପଳେଇବା ଗଲେ ଆଉ ମୁଁ ଆପଣମାନଙ୍କୁ ବ୍ଲଗ୍ କରି କରି ରହିଯିବି ଜୟପୁରରେ ଆଉ ଦାମନଯୋଡ଼ି ଯାଇପାରିବିନି। ତ ଯିବା। ତ ସେ ଆଗରୁ ମୁଁ ବେଙ୍ଗଲୋର ବେକରୀରୁ କେତେଟା ଏଗ୍ ପ୍ୟାଟିସ୍ ନେଇଯାଇଛି, ଯେଉଁଟାକି ମୋର ଚାହାର ରିଭ୍ୟୁ ମୁଁ ଦେବି ଆପଣମାନଙ୍କୁ ବସ୍ରେ ବସିକି। ତ ଯିବା, ଫାଷ୍ଟ ବସ୍ରେ ଚଢ଼ୁଛି, ତାପରେ ମିଶୁଛି ଆପଣମାନଙ୍କୁ। ତ ଗାଇଜ୍, ମେ ବି ବାଟରେ କ'ଣ ଆକ୍ସିଡେଣ୍ଟ ହେଇଯାଇଛି, ତ ରାସ୍ତା ପୁରା ଜାମ୍। ଆଜି ଆମେ ଆମର ଗାଡ଼ିଟା ଅଟକିଗଲା ଘାଟିରେ। ତ କେତେବେଳେ ରାସ୍ତା କ୍ଲିୟର ହେବ ଆଉ ଆମେ କେତେବେଳେ ଘରକୁ ଯିବା? ତ ଦେଖିପାରୁଥିବେ, ଏ ସାଇଡ଼୍ ବଡ଼ ବଡ଼ ଟ୍ରକ୍ ଯାକ ଅଟକି ଯାଇଛି। ସେ ସାଇଡ଼୍ରୁ ଗାଡ଼ି ଆସୁଛନ୍ତି, ଏ ସାଇଡ଼୍ରୁ ଆଉ ସବୁ କି ଭଳିଆ ବାଇକ୍ ମାନଙ୍କୁ ଆଗରେ ଯିବାର ଅଛି, ତ ସେମାନେ ମଝିରେ ମଝିରେ ପୁରେଇ ନେଇଯାଉଛନ୍ତି। ଟିକେ ଜଗିଲେ ତ ହେବ, କାରଣ ନାଇଁ କାହାକୁ ଏଠି ଜଗିବାର ନାହିଁ, ସମସ୍ତଙ୍କୁ ଆଗରେ ଯିବାର ଅଛି। ଗାଇସ୍, ଏବେ ଆଗରେ ଟିକେ କ୍ଲିୟର ହେଲା। ଆଉ ଭୋକ ବି ଲାଗିଲାଣି, ତ ସେ ଏଗ୍ ପ୍ୟାଟିସ୍ ସବୁ ଟ୍ରାଏ କରିବା। ଖାଇକିନା ରିଭ୍ୟୁ ଦେଉଛି। ଦେଖୁଛି। ଗାଇସ୍, ଆମକୁ ମିଳିଛି କେଚପ୍, ତ ଆମର କିଛି ବି ୟୁଜ୍ରେ ଆସିବନି, ତ ସାଇଡ଼୍ ରଖିଦେଇଥିଲୁ।
Ain't no motherfucker in this world could do it like me. Open up your eyes and insert a little rising. You don't have to love me, you don't have to.
ତ ମୋତେ ୟାଙ୍କର ଏଗ୍ ପେଟିସ୍ଟା ଜମାରୁ ଓକେ ଓକେ ଲାଗିଲା ଆଉ ୟାଙ୍କର ଏଗ୍ ପେଟିସ୍ଠୁ ଭଲ ତାଙ୍କର ପନିର ପେଟିସ୍ଟା ଥିଲା। ମୁଁ ପୁରା ଫାଷ୍ଟ ଟ୍ରାଏ କରିସାରିଥିଲି। ତ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ଏଇଠି ଯଦି ଆପଣ ଆସୁଛନ୍ତି ପେଟିସ୍ ଖାଇବାକୁ, ତ ପନିର ପେଟିସ୍ ଭଲ ରହିବ ଆମର ଏଗ୍ ପେଟିସ୍ ଅପେକ୍ଷା। ତ